ତ ପିଲାମାନେ, ବର୍ତ୍ତମାନର ଭିଡ଼ିଓରେ ଆମେମାନେ ତିନି ତୁଣ୍ଡରୀର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭୁବନେଶ୍ୱର ବେହେରା। ପ୍ରଥମ ପ୍ରଶ୍ନ, ପ୍ରଚାର ଶକ୍ତି ବଳରେ ଜିତିଥିବା ଗୁଣହୀନ ଓ ନୀତିହୀନ କେତେକ ପ୍ରତିନିଧିଙ୍କ କଥା ଉତ୍ଥାପନ କାଳରେ ପ୍ରାବନ୍ଧିକ ଯେଉଁ ପ୍ରସଙ୍ଗର ଉପସ୍ଥାପନ କରିଛନ୍ତି, ତାହା ବର୍ଣ୍ଣନା କର। କିମ୍ବା ଗଣତନ୍ତ୍ରର ସଫଳତା ବିଡ଼ମ୍ବନାରେ ପରିଣତ ହେବା ପଛରେ ଲେଖକଙ୍କ ଦୃଷ୍ଟିଭଙ୍ଗୀର ପରିଚୟ ପ୍ରଦାନ କର। ଏହାର ଉତ୍ତର ଆଲୋଚନା କରିବା। ଓଡ଼ିଆ ସାହିତ୍ୟରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଏକ ଚର୍ଚ୍ଚିତ ନାମ। ବୃତ୍ତିରେ ସେ ଇଞ୍ଜିନିୟର ହୋଇଥିଲେ ହେଁ ପ୍ରବୃତ୍ତି ଥିଲା ତାଙ୍କର ସାହିତ୍ୟ ସାଧନା। ପିଲାମାନେ, ପ୍ରତ୍ୟେକ ମନୁଷ୍ୟର କିଛି ନିଶା ଥାଏ ଏବଂ ମନୁଷ୍ୟଟି ଅର୍ଥ ଉପାର୍ଜନ କରିବା ପାଇଁ କିଛି ପେସା କରେ। ତେଣୁ ପେସାରେ ସେ ଜଣେ ଇଞ୍ଜିନିୟର ହୋଇଥିଲେ ବି ନିଶା ଥିଲା ତାଙ୍କର ସାହିତ୍ୟ ସାଧନା କରିବା। ଜଣେ ଚିନ୍ତାଶୀଳ ଓ ସଂସ୍କାରବାଦୀ ସ୍ରଷ୍ଟା ଭାବରେ ତାଙ୍କର ଅନନ୍ୟ ପ୍ରତିଭାର ପରିଚୟ ମିଳେ। ଶୁଣ ପରୀକ୍ଷ, ଦକ୍ଷିଣ ଆଫ୍ରିକାରେ ଓଡ଼ିଆ ଢିଙ୍କି, କଥା ଓ ଲତା ଇତ୍ୟାଦି ତାଙ୍କର କେତୋଟି ବଳିଷ୍ଠ କୃତି। ସାରସ୍ୱତ ସାଧକ ଭୁବନେଶ୍ୱର ବେହେରାଙ୍କ ରଚିତ ଲଳିତ ନିବନ୍ଧ ବା ରମ୍ୟ ରଚନାଗୁଡ଼ିକ ବିଶେଷ ସରଳ ତଥା ହୃଦୟସ୍ପର୍ଶୀ। ବଳିଷ୍ଠ ସୃଜନାଦର୍ଶ ଓ ଆଭିମୁଖ୍ୟ ଦୃଷ୍ଟିରୁ ତିନି ତୁଣ୍ଡରେ ପ୍ରବନ୍ଧଟି ବିଶେଷ ପ୍ରଣିଧାନ୍ୟ। ପ୍ରାବନ୍ଧିକଙ୍କ ଶୁଣ ପରୀକ୍ଷ ଗ୍ରନ୍ଥରୁ ଆନୀତ ଉକ୍ତ ପ୍ରବନ୍ଧରେ ସ୍ୱାଧୀନତା ପରବର୍ତ୍ତୀ କାଳର ଗଣତନ୍ତ୍ର କିପରି ପ୍ରୋପାଗଣ୍ଡାଧର୍ମୀ ହୋଇଛି, ତାହା ବାସ୍ତବ ରୂପେ ଚିତ୍ରିତ। ତେଣୁ ଏଇଟା ହେଉଛି ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ କିୱାର୍ଡ଼ ମନେ ରଖିବାର ଆବଶ୍ୟକ ଯେ ପ୍ରାବନ୍ଧିକଙ୍କ ଶୁଣ ପରୀକ୍ଷ ଗ୍ରନ୍ଥରୁ ଆନୀତ ଉକ୍ତ ପ୍ରବନ୍ଧରେ ସ୍ୱାଧୀନତା ପରବର୍ତ୍ତୀ କାଳର ଗଣତନ୍ତ୍ର କିପରି ପ୍ରୋପାଗଣ୍ଡାଧର୍ମୀ ହୋଇଛି, ତାହା ବାସ୍ତବ ରୂପେ ଚିତ୍ରିତ। ପ୍ରାବନ୍ଧିକ ପ୍ରବନ୍ଧ ଅୟମାରମ୍ଭରେ ଘୋଷଣା କରିଛନ୍ତି, ଅନେକ କହନ୍ତି ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ। ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନକୁ କୁଆଡ଼େ ଗଣତନ୍ତ୍ର କୁହାଯାଏ। ତେବେ ବାସ୍ତବ ଦୃଷ୍ଟିରୁ ବିଚାର କଲେ ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ। ଏହି ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି। ଅନ୍ୟ କଥାରେ କହିଲେ ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ତେଣୁ by the people, for the people, of the people, ତୁମେମାନେ ଜାଣିଛ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଲୋକମାନଙ୍କର ଶାସନକୁ ଗଣତନ୍ତ୍ର ଶାସନ କୁହାଯାଏ। ଅନ୍ୟ କଥାରେ କହିଲେ ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ତେଣୁ ଏହି ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର ସ୍ଥାନ ନାହିଁ। ଏଠି କେହି କାହାର ପ୍ରଭୁ ନୁହନ୍ତି, କେହି କାହାର ଦାସ ନୁହନ୍ତି, କେହି ଏଠି ଶୋଷକ ନୁହନ୍ତି କିମ୍ବା କେହି ଶୋଷିତ ନୁହନ୍ତି। ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ଏ ଶାସନର ସ୍ୱାଭାବିକ ପରିଣତି ବୋଲି ବିଚାର କରାଯାଏ। ଗଣତନ୍ତ୍ର ଶାସନରେ ସିଧାସଳଖ ଭାବରେ ଶାସନକର୍ତ୍ତାମାନେ ଜନତାର ପ୍ରତିନିଧି ରୂପେ ନିର୍ବାଚିତ ହୁଅନ୍ତି। ଅର୍ଥାତ୍ ଜନସାଧାରଣ ନିଜର ପ୍ରତିନିଧି ନିଜେ ବାଛି ସେମାନଙ୍କ ହାତରେ ଶାସନ ଭାର ଅର୍ପଣ କରନ୍ତି। ଏ କ୍ଷେତ୍ରରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଦୋଷଗୁଣ, କ୍ରିୟାକଳାପ, ଚିନ୍ତାଧାରା ଓ ମାନସିକ ଦୃଷ୍ଟିକୋଣ, ସାଧୁତା ଓ ସଚ୍ଚୋଟପଣ ଦେଖି ପ୍ରତିନିଧି ବାଛିବାର ଆବଶ୍ୟକତା ରହିଛି। ତେଣୁ ଯେତେବେଳେ ଜଣେ ପ୍ରତିନିଧି ବାଛୁଛନ୍ତି, ସେ ଏସବୁ ଲକ୍ଷ୍ୟ କରିବା ଉଚିତ ଯେ ଯେଉଁ ବ୍ୟକ୍ତିଙ୍କୁ ସେ ପ୍ରତିନିଧି ରୂପରେ ବାଛୁଛନ୍ତି, ତାଙ୍କର ଦୋଷ ଗୁଣ କ'ଣ ରହିଛି, ତାଙ୍କର କ୍ରିୟାକଳାପ କେଉଁଭଳି ଭାବରେ ରହିଛି, ତାଙ୍କର ଚିନ୍ତାଧାରା କିପରି, ତାଙ୍କର ମାନସିକ ଦୃଷ୍ଟିକୋଣ କିପରି, ସେ କେତେ ସାଧୁ, ତାଙ୍କର ସଚ୍ଚୋଟପଣ କେତେ, ଏସବୁ ଦେଖିକି ଆବଶ୍ୟକତା ଅନୁସାରେ ଉଚିତ ମନେ କରୁଛନ୍ତି, ସେ ଅନୁସାରେ ତାଙ୍କୁ ପ୍ରତିନିଧି ରୂପରେ ବାଛିବା ଆବଶ୍ୟକ। କିନ୍ତୁ ଯେଉଁ ଦେଶର ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରୋପାଗାଣ୍ଡା ବିଶେଷ ଭାବରେ କାମ କରେ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଗଣତନ୍ତ୍ର ପ୍ରୋପାଗଣ୍ଡା ଧର୍ମୀ ହୋଇଛି। ଶାସନ କ୍ଷମତା ଲୋଭରେ କେତେକ ବିରାଡ଼ି ବୈଷ୍ଣବ ନିଜର ପେଁକାଳି ନିଜେ ବଜାଇ, ସଭା ସମିତିରେ ବାହାସ୍ଫୋଟ ମାରି, ଧୂଆଁ ବାଣ ଛାଡ଼ି, ଭଡ଼ାଟିଆ ଲୋକଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼େଇ, ଧନକାର୍ପଣ୍ୟ ଓ ସେବାର ସାମୟିକ ଆଶ୍ରୟ ନେଇ ପ୍ରତିଦ୍ୱନ୍ଦ୍ୱୀମାନଙ୍କ କୁତ୍ସାରଟନା କରି, ସେମାନଙ୍କ ଲୋକଙ୍କୁ ଭୟ ଦେଖାଇ ପ୍ରଚାର ବଳରେ ଧଳାକୁ କଳା ଓ କଳାକୁ ଧଳା କରନ୍ତି। ଏହିପରି ପ୍ରଚାର ଶକ୍ତି ବଳରେ କ୍ଷମତାଧିକାର କରିଥିବା ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ ଗଣତନ୍ତ୍ର ବ୍ୟବସ୍ଥାରେ ବିଡ଼ମ୍ବନା ଆଣିଛନ୍ତି। ପ୍ରାବନ୍ଧିକଙ୍କ ଦୃଷ୍ଟିଭଙ୍ଗୀ ପ୍ରଣିଧାନ୍ୟ। ପିଲାମାନେ, ନେକ୍ସଟ ଭିଡ଼ିଓରେ ନେକ୍ସଟ କୋଶ୍ଚିନ୍ଟିକୁ ଆଲୋଚନା କରିବା।